ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଏହାକୁ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଚଳିତ ବର୍ଷ 44 ଏକର ଜମିରେ ଖୋଲିଛି 1300ରୁ ଅଧିକ ଷ୍ଟଲ୍। ବାଲିଯାତ୍ରାରେ ମିଳିବ ସବୁ ପ୍ରକାର ସାମଗ୍ରୀ। ସାଧାରଣ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସବୁ ମିଳିବ। ତା ସହିତ ଜମିବ ବିଭିନ୍ନ ରକମର ଖାଦ୍ୟର ପସରା। ଦର୍ଶକଙ୍କ ପାଇଁ ଚଳିତ ବର୍ଷ ଚହଟା ଓ ତ୍ରିଶୁଳିଆ ଛକରୁ ମାଗଣା ବସ୍ ସେବା ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ କିଭଳି ଶୃଙ୍ଖଳିତ ଭାବେ ବାଲିଯାତ୍ରା ବୁଲିପାରିବେ ସେଥିପାଇଁ ଏକାଧିକ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ କରାଯାଇଛି। ତେବେ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ କଟକ ବାଲିଯାତ୍ରା ପଡ଼ିଆକୁ, ଯେଉଁଠି ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଐତିହାସିକ ବାଲିଯାତ୍ରାର ଆଜିଠାରୁ ଆରମ୍ଭ ହୋଇଛି ଏବଂ ପ୍ରଥମ ସନ୍ଧ୍ୟା କିଭଳି ରହିଛି, କେତେ ସଂଖ୍ୟକ ଦର୍ଶକଙ୍କ ସମାଗମ ହୋଇଛି ଏବଂ ପ୍ରଥମ ସନ୍ଧ୍ୟା କିଭଳି ରହିଛି, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଅପୂର୍ବ, ଦେଖନ୍ତୁ, ସନ୍ଧ୍ୟା ନଇଲା କ୍ଷଣି ବାଲିଯାତ୍ରାର ମେଳା ପଡ଼ିଆ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଯାଇଛି ଏବଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଅର୍ଥମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ବାଲିଯାତ୍ରାକୁ ଏବଂ ଏହା ମୁଁ କ୍ୟାମେରା ପର୍ସନ ସ୍ମୃତିକୁ କହିବି ଦେଖାଇବା ପାଇଁ କେଉଁଭଳି ଭାବେ ଦର୍ଶକ ପ୍ରଥମ ଦିନରେ ହଜାର ହଜାର ଦର୍ଶକ ଆସିଛନ୍ତି ଏବଂ ସମସ୍ତେ ବାଲିଯାତ୍ରାର ଚଟପଟି ଖାଇବା ମଜା ନେବା ସହ ବାଲିଯାତ୍ରାର ମେଳା ପଡ଼ିଆ ମଧ୍ୟ ବୁଲିବେ ଏବଂ ଦୋଳି ଚକ୍ରି ଯାହା ପଡ଼ିଛି ସମସ୍ତେ ମଜା ନେବା ପାଇଁ ସମସ୍ତେ ବାଲିଯାତ୍ରା ଆସିଛନ୍ତି। ତେବେ ଆମେ କିଛି ଲୋକମାନେ ଯେଉଁ ଦର୍ଶକ ଆସିଛନ୍ତି ଆମେ ତାଙ୍କୁ ପଚାରି କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି ଏବଂ ବାଲିଯାତ୍ରା ଆଜି ଫାର୍ଷ୍ଟ ଡେ କେମିତି ଲାଗୁଛି, କ'ଣ କେମିତି ଏନ୍ଜୟ କରୁଛନ୍ତି ବାଲିଯାତ୍ରା?
ମୁଁ ବାଙ୍ଗାଲୋରରୁ ଆସିଛି ଆଉ ଖାସ କରି ବାଲିଯାତ୍ରାରେ ତ ଆମର ବହୁତ ମଜା ହୁଏ। ତ ମୁଁ ଠୁଙ୍କା ପୁରୀ, ତାପରେ ଦହିବରା ଆଳୁଦମ ଆଉ ପାନିପୁରୀ, ଏଇ ମାନେ ଗୁପଚୁପ୍ ଯୋଉଟା, ତ ସେଇଟା ଖାଇବା ପାଇଁ ଆସିଛି।
ତ ବାଲିଯାତ୍ରା କେମିତି ଲାଗେ ମ୍ୟାଡ଼ାମ?
ମୋତେ ବହୁତ ଭଲ ଲାଗେ।
ଆଗରୁ ଆସନ୍ତି ବାଲିଯାତ୍ରା?
ହଁ, ମୁଁ ଆସିଛି, 2-3 ଥର ଆସିଛି, ତ ମୋତେ ବହୁତ ଭଲ ଲାଗେ।
ସାର୍, କ'ଣ କହିବେ, ବାଲିଯାତ୍ରା ଆଜି ଫାର୍ଷ୍ଟ ଡେ କେମିତି ଲାଗୁଛି? ଏ ବର୍ଷ ଯେଉଁ ନୂଆ ଇନିସିଏଟିଭ ନିଆଯାଇଛି ଏବଂ ସିଟି ଫେଷ୍ଟିଭାଲ ମଧ୍ୟ ବାଲିଯାତ୍ରାରେ ଆୟୋଜନ କରାଯାଇଛି, ତ ହକିକୁ ମଧ୍ୟ ପ୍ରମୋସନ କରାଯାଉଛି, ବାଲିଯାତ୍ରା କିଛି ଚେଞ୍ଜେସ୍ ହେଇଛି, କେମିତି ଲାଗୁଛି ବାଲିଯାତ୍ରା?
ତ ବାଲିଯାତ୍ରା ଓଡ଼ିଶା ପାଇଁ ଗୋଟେ ଗର୍ବର ସୁଯୋଗ। ମେନ୍ସ ହକି ଆସୁଛି, ବାଲିଯାତ୍ରା ଆସୁଛି। ଏହାଦ୍ୱାରା ଆମ ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟ ବିଶ୍ୱ ଦ୍ୱାରା ବିଶ୍ୱବିଖ୍ୟାତ ହେଇପାରିବ। ଆଉ ବାଲିଯାତ୍ରା ଦ୍ୱାରା ଆମ ଓଡ଼ିଶାର ସଂସ୍କୃତି, କଳାର ପ୍ରସାର ଘଟିବ।
ମ୍ୟାଡ଼ାମ, ଆପଣ କ'ଣ କହିବେ, କ'ଣ ଖାଇଲେଣି ବର୍ତ୍ତମାନ ସୁଦ୍ଧା ବାଲିଯାତ୍ରା? ଠୁଙ୍କାପୁରୀ ଖାଇଲେଣି, ଦହିବରା ଆଳୁଦମ ଖାଇଲେଣି,
ଠୁଙ୍କା ପୁରୀ, ଦହିବରା ଆଳୁଦମ, ଗୁପଚୁପ୍ ଏଇଟା ସବୁ ଖାଉଛୁ, ବୁଲୁଛୁ। କଟକରେ 8-10 ବର୍ଷ ହେଲାଣି ରହିଲି, ମୋତେ କଟକ ବାଲିଯାତ୍ରା ବହୁତ ଭଲ ଲାଗେ।
କିଣାକିଣି କେମିତି ଲାଗୁଛି ଏଥର ବାଲିଯାତ୍ରା ଓଭରଅଲ୍?
ଭଲ ଲାଗୁଛି। ଏଥରକ ବି ଅଧିକ ଦିନ ହେବାର ଅଛି ବାଲିଯାତ୍ରା, 11 ଦିନ ହେବାର ଅଛି, ବହୁତ ଭଲ ଲାଗୁଛି।
ସାର୍, ବାଲିଯାତ୍ରା ଫାର୍ଷ୍ଟ ଡେ ଆଜି କଲଚରାଲ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଯାଇଛି, ତ ଆପଣ ଦେଖିଲେଣି କଲଚରାଲ ପ୍ରୋଗ୍ରାମ, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସାରା ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କୁ କଟକ ଯେଉଁ ଐତିହାସିକ ବାଲିଯାତ୍ରାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଅନ୍ ବିହାଫ୍ ଅଫ୍ ସେସୁ, ଆମର ମୁଁ ପ୍ରେଜେଣ୍ଟଲି ୱାର୍କିଂ ଯେ ସେସୁରେ ସର୍ଭିସ ରତ ଏବଂ ଆମେ ମଧ୍ୟ ଟୋଟାଲି ସିଷ୍ଟମେଟିକ୍ କରିଛୁ ଏବଂ 24 ଆୱାର ଆମର ସିଫ୍ଟିଂ ଆରେଞ୍ଜମେଣ୍ଟ କରିଛୁ। ଏବଂ ମୁଁ ବିଶେଷ ଭାବରେ କହିବି, ଜିଲ୍ଲା ପ୍ରଶାସନ ଏ ବର୍ଷ ଏତେ ସୁନ୍ଦର ଭାବରେ ଗୋଟେ ଯେଉଁ ଏକ୍ସଟେନସନ୍ କରିଛନ୍ତି ଏବଂ ପାଣିର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସୋ that ବାଲି ଯେଉଁ ବହୁତ ଗୁଡ଼ା ହେଉଥିଲା ସେଇଟା ମଧ୍ୟ ପ୍ରୋଟେକ୍ସନ୍ କରିବ। Very nice arrangement.
ଆପଣ ଶୁଣୁଥିଲେ ଅପୂର୍ବ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଚଳିତ ବର୍ଷ।
ହଁ ବିଲକୁଲ, ପ୍ରଥମ ଦିନରୁ ହିଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଦେବାଶିଷ, ଏଥର ପ୍ରଶାସନ ତରଫରୁ କ'ଣ କିଭଳି ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ନଜର ରଖି, ଏବଂ ସବୁଠୁ ବଡ଼ କଥା ହେଲା ଏ ବର୍ଷ ବାଲିଯାତ୍ରାର ସ୍ୱତନ୍ତ୍ରତା କ'ଣ ରହିଛି?
ଅପୂର୍ବ, ଦେଖନ୍ତୁ, ଏଥର ଚଳିତ ବର୍ଷ ବାଲିଯାତ୍ରାକୁ 10 ଦିନକୁ ବଢ଼ାଇ ଦିଆଯାଇଛି। ପ୍ରତିବର୍ଷ 7 ଦିନ ରହିଥାଏ ବାଲିଯାତ୍ରା ଏବଂ ଚଳିତ ବର୍ଷ 10 ଦିନ କରାଯାଇଛି ବାଲିଯାତ୍ରା ଏବଂ ଏହା ସହିତ ଅନେକ କିଛି ନୂଆ ପଦକ୍ଷେପ ନିଆଯାଇଛି ଚଳିତ ବର୍ଷ ବାଲିଯାତ୍ରା ପାଇଁ। ବାଲିଯାତ୍ରା କେବଳ ନୁହଁ, ବାଲିଯାତ୍ରା ସହ ସିଟି ଫେଷ୍ଟିଭାଲର ମଧ୍ୟ ଚଳିତ ବର୍ଷ ଆୟୋଜନ କରାଯାଇଛି। 3 ଦିନ ଧରି ସିଟି ଫେଷ୍ଟିଭାଲ ମଧ୍ୟ ଆୟୋଜନ କରାଯିବ ଏବଂ ଏହା ସହିତ ବାଲିଯାତ୍ରା ବୁଲିବା ସହ ହକି ଦେଖିବାର, ବିଶ୍ୱକପ୍ ହକି ଦେଖିବାର ମଧ୍ୟ।
ବିଲକୁଲ, 10 ଦିନ ଧରି କିଭଳି ଭାବେ ଦର୍ଶକମାନେ ବାଲିଯାତ୍ରାର ଭରପୁର ମଜା ନେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତମାମ ପ୍ରୟାସ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଯିଏକି ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଚିତ୍ର ଦେଖାଉଥିଲେ।